ଆଉ ସବୁବେଳେ ଡ୍ରାଏ ସିନ୍ଦୁର ଲଗେଇଲା, ଯେଉଁ ପାଉଡ଼ର ବାଲା ସିନ୍ଦୁର, ସେ ପୁରା ଏତିକି ହେୟାର ପୁରା ମୋର ଯାଇସାରିଲାଣି। ତ ଦେଖିବା କ'ଣ କରିବା। ବ୍ୟାଗ୍ ଦିଅନ୍ତିନି, ଟଙ୍କାଟେ ଦେଇଦେବି ତୁମକୁ, ହେଲା, ଦେଇଦେବି। ଆଉ ଏ ନାଇଁ, ଏଇଟା କିଣିଦଉନି। ହଁ, ହାତ କ'ଣ ବଢ଼ଉଛି, ଦୁଷ୍ଟ ପିଲା। ଚାଲିଲୁ ଆମେ, ଚାଲିଲୁ ଆମେ। ବସ, ଭିତରେ ବସ। ସମସ୍ତେ ଗୁଡ୍ ନାଇଟ୍ କର। ଆସ୍ତେ ବାଟି, ହଁ, ଆସ୍ତେ। ହଁ, ଲଭ୍ you କର।
Love you. Good night. Love you.
ପୁଅ କହ ବଡ଼ ପାଟିରେ।
Good night. Love you. Tata. Tata.
ଆସ୍ତେ, ଧୀରେ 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 ଉତ୍ପାତ। ପୁଅ କହ ଏପଟେ, ପୁଅ କହ।
Good night. Love you.
ପୁଅ, ପୁଅ। ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। Good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବି ବଢ଼ିଆ ଅଛୁ। ତ ଆମର ଖାନା ପିନା ସବୁ ସରିଗଲାଣି। ମୁଁ ଖାଇନି ଏପର୍ଯ୍ୟନ୍ତ କିଛି ବି। କ'ଣ ଖାଦ୍ୟ ଖାଇବା ଆଉ ଅଛି, ରୁଟି ଫୁଟି ଅଛି, ପନିର ବି ଅଛି, ମସରୁମ୍ ବି ଅଛି। ଆଉ କ'ଣ ଖାଇଦେବି, କାଲି ତ ଖାଇନଥିଲି, ସେସବୁ ରଖା ହେଇଛି ଖାନା। ଆଉ ସମସ୍ତେ ସ୍କୁଲ ପଳେଇଛନ୍ତି ଏବେ। ଡୁଗୁ ବି ଯାଇଛି ସ୍କୁଲ, ପୁଅ ବି ଯାଇଛନ୍ତି ସ୍କୁଲ, ଆଉ ନାନୀ ସେପଟେ ବସିଛି। ମୋତେ ତଣ୍ଟି ଟିକେ ଟିକେ ବଥା ହେଇଯାଇଛି। ଚୁଟି ସଫା ହେଇଥିଲା କାଲି, ମୁଁ ପୁଣି ଟେକି ଦେଇଛି। ମୋତେ ନା ଚୁଟି ଖୋଲିବା ପାଇଁ ବଡ଼ କଷ୍ଟ। ମୁଁ ପ୍ରାୟବେଳେ ଖୋଲି ଦେଉଛି ରୁମ୍ରେ ଯେତେବେଳେ ଟିକେ ଏସି ଅନ୍ ଥାଏ, ସେଇ ସମୟରେ କିଛି ସମୟ ମୁଁ ଖୋଲିଦିଏ ଚୁଟି, ନହେଲେ ମୋତେ ବଡ଼ କଷ୍ଟ। ସବୁବେଳେ ମୋ ଚୁଟି ଏଇଠି ବନ୍ଧା ହେଇଥିବ। ବାହାରେ ତ କ'ଣ କହିଲେ ମୋର ପ୍ରୋବ୍ଲେମ୍ ହେଲା, ମୁଁ ଯଦି କୁଆଡ଼େ ଗଲି ବାହାରକୁ, ଚୁଟି ସବୁବେଳେ ଏଇଠି ଥିବ। ଚୁଟି ଖୋଲିଲେ ଯେଉଁଠି କେଉଁଠି ଟିକେ ଯଦି ବାନ୍ଧିଥିବି, ଟିକେ ଯଦି ବାହାରିଯିବ, ମୁଁ ଚୁଟିକୁ ଖୋଲିଦେବି ପୁରା। ଆଉ ସବୁବେଳେ ବାନ୍ଧିକି ରଖିଲା ମୋତେ ଲାଗୁଛି ଏଇ ଜାଗା ଗୁଡ଼ା ଚୁଟି ଟିକେ ହେୟାର ଫଲ୍ ହେଉଛି। ବାକି ଏଇଠି ସବୁ ସବୁବେଳେ ସିନ୍ଦୁର ଲଗେଇଲା ବେଳକୁ ମୋର ଏଇ ଚୁଟି ଏଇଠୁ ଏତିକି ନାହିଁ। ଆଉ ପ୍ରେସର୍ ସିଟି ଦେଲା ତ ମୁଁ ପିଲା ସ୍ଲୋ ହେଇଗଲି। ଆପଣମାନେ କହିବେ, ଆପଣମାନଙ୍କର ଏଇ ଜାଗା ଏମିତି ପ୍ରୋବ୍ଲେମ୍। ମାନେ ମୁଁ ତ କେବେ ବି ଷ୍ଟିକ୍ ସିନ୍ଦୁର ଲଗେଇନି ଆଜି ପର୍ଯ୍ୟନ୍ତ। ଆଉ ସବୁବେଳେ ଡ୍ରାଏ ସିନ୍ଦୁର ଲଗେଇଲା, ଯେଉଁ ପାଉଡ଼ର ବାଲା ସିନ୍ଦୁର, ସେ ପୁରା ଏତିକି ହେୟାର ପୁରା ମୋର ଯାଇସାରିଲାଣି। ତ ଦେଖିବା କ'ଣ କରିବା, ପଚାରିବାକୁ ପଡ଼ିବ। ନାଇଁ, ଯେତେ ଟ୍ରିଟମେଣ୍ଟ କଲେ ବି ଯଦି ଏତିକି ଭିତରେ ରହିଲା ସିନ୍ଦୁର, ତ ସେ କେବେ ବି ରହିବନି। ବାକି ମୁଁ ତ ଆଗରୁ ବି ସିନ୍ଦୁର ଯେତେବେଳେ ସୁଟିଂ ଟାଇମ୍ରେ ବି ଏତେ ଲେଖା ସିନ୍ଦୁର ଲଗାଇବାକୁ ପଡ଼େ ନା, ଅବଶ୍ୟ ସେତେବେଳେ ମୁଁ ନା ଭ୍ୟାସଲିନ୍ ଲଗେଇକି ଲଗାଉଥିଲି ସିନ୍ଦୁର, ସେଇଟା ଏତେ ଜଣା ପଡ଼ୁନଥିଲା। ଏବେ ଭାବିଛି ପୁଣି ସେଇ ଟାଇପ୍ ଯଦି ଲଗେଇବି ସେଇ ଟାଇପ୍ର, ନହେଲେ ଏ ଜାଗାଟା ଦେଖିପାରୁଛନ୍ତି ପୁରା ଆଉ କେଉଁଠି ଏଇଠୁ ଏତିକି ପୁରା ଯାଇସାରିଛି ଚୁଟି। କେବଳ ସିନ୍ଦୁର ଲଗେଇ ଲଗେଇ ଚୁଟି ଏଇଠୁ ଏତିକି ପୁରା ନାହିଁ, ଫୋରହେଡ଼୍ ଫାଙ୍କା ହେଇଗଲା ପୁରା, ଜଣାପଡ଼ୁଛନ୍ତି, ଦେଖିପାରୁଥିବେ, ଦେଖିପାରୁଛନ୍ତି କେମିତି ପୁରା ନାହିଁ। ତେଣୁ ମୁଁ ତାକୁ ଏମିତି କଭର୍ କରିଦେଉଛି। କଭର୍ କଲେ ବି ଜଣା ପଡ଼ିବ ନା ଯାହା ବି ହେଲେ। ହଉ, ଦେଖିବା ପଚାରିକି କିଛି ହେୟାର ଟ୍ରିଟମେଣ୍ଟ କରିବା କି କ'ଣ କରିବା। ମୁଁ 2-3 ଥର ଟ୍ରାଏ କଲି ଭ୍ୟାସଲିନ୍ ଲଗେଇ କରିବା ପାଇଁ, ବଟ୍ ରେଗୁଲାର ଲାଇଫ୍ରେ ଏଇଟା କରିବା କଷ୍ଟ ହେଇଯିବ। ତ ସେଥିପାଇଁକା ଦେଖିବା କ'ଣ କରିବା। ଆଉ ଏ ଡବା ଆଉ ଏ ଯେଉଁ କର୍ପୂର ଡବା ଆଉ ନଡ଼ିଆ ତେଲ ରଖାହେଉଛି, କାରଣ ଡୁଗୁର ନାକରେ ଲାଗୁଛି। ଯେତେବେଳେ ଶୋଉଛି ମୁଁ ତା ନାକରେ ଲଗାଉଛି, କାରଣ ଡ୍ରପ୍ ତ ପକେଇକି ଶୋଉଛି, ତ ଅତ୍ୟଧିକ ଅନଇଜି ଫିଲ୍ ହେଉଛି, ତ ମୁଁ ତା'ର ବେକ ଫେକ ଆଉ ନାକ ଏଇ ଜାଗାରେ ଲଗେଇ ଦେଉଛି। ତେଣୁ ବାର ବାର ଯାଇକି ଆଣିବା କଷ୍ଟ, ମୁଁ ଏଇଠି ରଖିଦେଇଛି ପୁରା ଫିକ୍ସ କରିକି, ଥଣ୍ଡା କମିଲା ପର୍ଯ୍ୟନ୍ତ ଏସବୁ ଚାଲିବ। ଆଉ ନାନୀର ବୋଧେ କ'ଣ ପାର୍ସଲ୍ ଆସିଛି। ହଉ, ମୁଁ ଚାଲିଲି କ'ଣ ଖାଇବା, ଖାଇନି କିଛି ଏପର୍ଯ୍ୟନ୍ତ। ଟାଟା। ନା ଖା, ମୁଁ ତୋତେ ୟମି ୟମି ଖାନା ଖାଇବି।
ଲଙ୍କା କ'ଣ ଥୋଇ ଦେଇଛନ୍ତି?
ଲଙ୍କା ଗୁଡ଼ା ନ ଚୋବେଇଲେ କ'ଣ ଖାଇହବ? ଖାଇହବନି ଜମା। ଖାନା ଖାଇଦେବା। ସନ୍ତୁଳାରେ ନା ବେଶୀ ଯେହେତୁ ରାଗ ପଡ଼ୁନି, ମୋତେ ଭଲ ଲାଗୁନି। ତ ମୁଁ ଭାବିଲି କି କଞ୍ଚା ଲଙ୍କା ଏମିତି ଚୋବେଇ ଚୋବେଇ ଖାଇବି, ଟିକେ ୟମି ୟମି ଲାଗିବ। ପୁଣି ଭଲ ଲାଗିଲା ଭାରି ଖାଇକି ଏମିତି ୟମି ୟମି। ଟାଟା।
ଦେହ ଭଲ ନାହିଁ।
ତୋର କ'ଣ ହେଇଛି? ଆଉ ଯିବା କଥା କ'ଣ ହେଲା ବାହାରକୁ?
ଯିବା ପୁଅ ଆସେ।
11:30 ହେଇଗଲା, ଆଉ ଯିବା ଭଳିଆ ମୋତେ ଲାଗୁନି। ହେଲା, ମୁଁ ନାଇଁ, ତୁ ଯିବୁନି, ମୁଁ ଜାଣି ସାରିଲି।
ଯିବି 11:30।
କୁଆଡ଼େ କୁଆଡ଼େ ଯିବା?
ସ୍ମାର୍ଟ ବଜାର ଯିବା ପୁରା।
ସ୍ମାର୍ଟ ବଜାର ଯିବି? ସ୍ମାର୍ଟ ବଜାରରୁ କ'ଣ ଆଣିବୁ?
ମୁଁ କିଛି ଆଣିବିନି।
ଆଉ ଖାଲିଟାରେ ଯିବୁ?
ମୁଁ ଏଇ ଛୋଟ ଛୋଟ
ମ୍ୟାଟ୍ ଆଣିବୁ ପୁରା କହୁଛୁ। ସେଠି ତ ମ୍ୟାଟ୍ ଦେଖିଦେଉ, ସେଠି ନଥିବ ବିଶାଲକୁ ଯିବା। ଆଉ ବିଶାଲରେ ତ ଥିବ ଅଳ୍ପ, କିନ୍ତୁ ସ୍ମାର୍ଟ ବଜାରରେ ବି ଅଛି ଭଲ। ଆମେ ଯାଇଥିଲେ ଦେଖିନଥିଲେ କି? ଥିଲା, ଏବେ କ'ଣ
ଭଲ ଖରାପ ହେଇଯାଉଛି ଅନଲାଇନ୍।
ଦେଖିବା। ମାଲୋ, ଦେଖାହେଲେ ମୁଁ ଡରିଗଲି। ମୁଁ କାନ୍ଥ ପାଇଁ କ'ଣ ଏମିତି ଦେଖାହେଲା ପ୍ରଭୁ।
ଏମିତି ତ ମୋଟ ଦେଇଛି ମୁହଁରେ ନେଇକି।
ମୁଁ ଡରିଗଲି ନିଜେ ହେଲା।
ମୁଁ ଜାଣିଥିଲି ବାଥରୁମ୍ ବାହାରିବ ଦେଖା।
ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ, ନାନୀ କହିଲା। ନା।
ପଛପଟ ଚୁଟି।
ପଛପଟ ଚୁଟି ଆଜି ସୁନ୍ଦର ଦେଖାଯାଉଛନ୍ତି ନା?
ମତେ ଦେଖା ନା, ମୁଁ ବାନ୍ଦର ଦେଖାଉଛି। ମୁଁ ସେଥିପାଇଁ ଭିଡ଼ିଓ କରୁନି ଆଜି।
କାହିଁ ତ ମୁଁ ତ ସୁନ୍ଦର।
ମୋ ଦେହ ଖରାପ।
ହଉ, ମୁଁ ଚାଲିଲି ଉପରକୁ, ବାଏ ବାଏ।
ରୋଷେଇ କଣ?
ଆଜି ରୋଷେଇ କ'ଣ ହେଉଛି? ରୋଷେଇ ଆଜି ବା ଡାଲମା ହେଉଛି ଆମର। ଡାଲମା, ୟମ୍ ୟମ୍ ଡାଲମା। ଆ ହା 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 ହା, ଶୁଦ୍ଧ ଶାକାହାରୀ, ଶୁଦ୍ଧ ଶାକାହାରୀ ଡାଲମା। ହଁ, ଡାଲମା ଡନ୍। ଏପଟେ ଭଜା, ଚା ଅଛି, ଯାଉ ଚା ଟିକେ ପିଇଦେବି, ଚାହା ଲୋଭି। ଆଉ ଏପଟେ କ'ଣ ଅଛି? ଏପଟେ କ'ଣ ଅଛି? ମସଲା ଅଛି, ପୋଟଳ। ହଁ।
ଦହି ବାଇଗଣ।
ଆଜି ପୁରା ଶୁଦ୍ଧ ଶାକାହାରୀ ଖାଇବା ହେଉଛି। ଡାଲମା, ଦହି ବାଇଗଣ, ପୋଟଳ ଗୋଟା ଭଜା। ଆଉ କ'ଣ? ହଁ, ଦହି ବାଇଗଣ ପରା।
ଦହି ବାଇଗଣ, ପୋଟଳ ଗୋଟା ଭଜା ଆଉ ଆଳୁ ଫୁଲକୋବି ଭଜା।
ହଁ, ସେଇଟା ଛୁଆମାନଙ୍କର। ଆଉ ବଡ଼ମାନଙ୍କର ଏ ଆଇଟମ୍। ପୁରା ବିନା ପିଆଜ ରସୁଣରେ ଆଜି ଖାନା ଆମର। ବାଇଗଣ ପୋଡ଼ା ହେଉଛି, ହଳଦୀ ପଡ଼ି। ନାନୀ, ଚା ପିଇବୁ? ହଁ, ସେଥିରେ ମନା କରିବୁନି, ସେଥିରେ ମନା ନାହିଁ। ହଁ ବା, ଅଛି, ମୁଁ ଏବେ ଦେଖିବି। ପିଇବୁ ଟିକେ, ପିଇବୁ। ରୋଗାଗ୍ରସ୍ତ ଦେଖାଯାଉଛି, ସେ ଚା ପିଇବୁ। ହଁ, ଟିକେ ଚା ପିଇଦେବା। ଆଉ ମସଲା ରେଡ଼ି, ସବୁ କାମ ସରିଲାଣି।
ଦହି କମ୍ ଥିଲା, ମୁଁ କହିବାକୁ ଭୁଲିଗଲି। ଦହି ନାହିଁ? ଅଛି, ଅଳ୍ପ ଅଛି।
ନାହିଁ, ମାନେ ସେଇ ଆସିଲା ବେଳେ କହିଦେଲେ ଯେ ଆସିବେ ପୁଅକୁ ନେଇକିନା, ଆସିଲା ବେଳେ କହିଦେବୁ। ବୁଝିପାରିଲୁ? ତମେ କୋଉଠି? ଏ ଭାଇ ଶୁକା ହେଇଯିବ ଆମର, ଟିକେ ଇଗ୍ନୋର କରିଦେବେ। ମାନେ ସେଇ କହିଦେ ହେଲା।
ସେଇ ଅନୁସାରେ କରିଦେଇଥିବ, ତାର ଯୋଉ ମସଲା ମସଲି ପକେଇ ଦେଇଥିବ। ଆଉ ଏତିକି ପକେଇବ, ଦେଖିବ ଆଉ ଟିକେ ମିଶେଇ ଦେଇ ପଛରେ ନହେଲେ ଆଉ।
ହବନି, ଅଳ୍ପ ଅଛି। ହଉ, ଚା ନେଇକି ଆସିବୁ, ମୁଁ ଯାଉଛି।
ନାଇଁ, ମୁଁ ଯାଉଛି।
ନେଇକି ପ୍ଲିଜ୍ ପ୍ଲିଜ୍।
ପରିବା କେତେ ଥୁଆ ହେଇଛି ସକାଳୁ ଆସିଲାଣି। ପରିବା ହେଇଥିଲା, ପୁରା ହେଇଥିଲା, ଭାରି ସୁନ୍ଦର ଦେଖାଯାଉଥିଲା।
ହଁ।
ଯୋଉ ରଖୁଥିଲେ ଅଛି।
ସବୁ ଦେଶୀ ଭଳିଆ ଦେଖାଯାଉଥିଲା। ହଁ, ଦେଶୀ ହେଲେ ଖାଇବାକୁ ଭଲ ଲାଗିବ। ଆମର ପୁଣି ଥରେ ଚାୟ ଗ୍ରହଣ ହେବ। ପାଣି ନେଇକି ଅଛି, ପାଣି ପିଇ। ପୁଅ, ପୁଅ କାଇଁ ଲୋ? ପୁଅ କ'ଣ କରୁଛୁ ରେ? ଆ ଆ କାଳପୁରୁଷ, ଏଠିକି I. କୁଆଡ଼େ ଗଲୁ ତୁ? ଚାପ ବସିକି ମାମୁଁ ଦିହ କରୁଛି, ଦେହ ଖରାପ, ଦେହ ଖରାପ କହି। ଏଠିକି ଆ।
ଏଇଟା କଣ?
ଏଇଟା କ'ଣ ତୁ ଖାଇବୁ? ତୋ ପାଇଁ କେତେ ଖୁସି ସେ ହଉଛି ଦେଖିଲୁ। ପୁଅର ଫାର୍ଷ୍ଟ ଟାଇମ୍ ଦେଖିଲି ଛୋଟ ପ୍ୟାଣ୍ଟ, ଭାରି କ୍ୟୁଟ୍ ଲାଗୁଛି। ସବୁବେଳେ ଏଡ଼େ ବଡ଼ ଡୁମ୍ବା ଡୁମ୍ବା ପ୍ୟାଣ୍ଟ ପିନ୍ଧି ଯାଉଥିଲା ସେ ସ୍କୁଲ ନା। ଏ ପ୍ୟାଣ୍ଟଟା ଛୋଟଟି ଅଛି, ଭଲ ଲାଗୁଛି।
ସେଇ ପ୍ୟାଣ୍ଟ ଛୋଟ ହେଲା।
ଆଁ?
ଆଉ କଣ କେଣେ, ସେଇଟା ଯେତେବେଳେ ନୂଆ ଆସିଥିଲା ଆର ବର୍ଷ, ତାକୁ ବଡ଼ ହଉଥିଲା, ଛୋଟ ପିଲା ଥିଲା ସେ। ଏବେ ଟିକେ ବଡ଼ ପିଲା ହେଇଗଲା ଆମ ପୁଅ, ଆଉ ସେଥିପାଇଁ ଏବେ ତାକୁ ଟିକେ ଲମ୍ବା ଛୋଟ ହେଇଗଲା ମୋ ପୁଅ ଦୁଃଖ।
ହଁ, ଏବେ ଟିକେ ବଡ଼ ପିଲା ପୁଅ ହେଇଯାଇଛି ନା। ସେ ପେଟ କାଢ଼ି ଛିଡ଼ା ହେଇଥିଲା, ଝିଅ ତାକୁ ଯାଇ ମନା କରୁଛି ନା, ପେଟ କାଢ଼ି ଛିଡ଼ା ହେବୁନି, ତା ପେଟରେ ମାରିକି କହୁଛି। ମୁଁ ବହୁତ ହସିଛି, ଏ ପ୍ରଭୁ।
ଲିଫ୍ଟକୁ ଆଇଲି।
ଲିଫ୍ଟରେ ଆସିଲୁ?
ହଁ।
ମୋ ଝିଅ ଲିଫ୍ଟରେ ହେଲା।
ଚକୋଲେଟ୍।
ହଁ, ୟମି ଟେଷ୍ଟି ଚକୋଲେଟ୍। ହ୍ୟାଙ୍କି କ'ଣ ହେଇଛି? ମୁଁ ପିନ୍ଧିକି ଯିବି ପରା, ରଖିଛି କିନ୍ତୁ ହେଇପାରିଲାନି, ଯା ଗଲୁନି।
ନା, ସ୍କୁଲରେ ଲାଇନ୍ କଟି।
ସ୍କୁଲରେ କ'ଣ ହେଲା ଆଜି?
ପାଠ ପଢ଼ା ହେଲା, ଡାନ୍ସ କରା ହେଲା।
ଡ୍ୟାନ୍ସ ବି କରାହେଲା, ପାଠ ବି ପଢ଼ା ହେଲା। ତମ ଦେହ ଭଲ ଅଛି ଏବେ? ଉଠେଇ ଦିଅ, ଉଠେଇ ଦିଅ, ଖାଇଦିଅ, ଉଠେଇ ଦିଅ। ଦେହ ଭଲ ନାହିଁ? ଏଇ କ'ଣ? ଆଚ୍ଛା, ମୋ ପାଇଁ ଏଇଟା, ମୋ ପାଇଁ ଗିଫ୍ଟ। ହଁ, ୱାଓ, ନାଇସ୍ ବ୍ୟାଗ୍। ଏଇଟା ମୋ ଗିଫ୍ଟ। ହଉ, ମୁଁ ଆକୁ ରଖିଦିଏ। ଏକାଥରେ ଜଣେ ଗିଫ୍ଟ ସବୁ ଦେଖେଇବି, ସେଦିନ ଏଇ ବ୍ୟାଗ୍ ବି ଦେଖାଯିବ। ଆଉ ବ୍ୟାଗ୍ ଦିଅନ୍ତିନି, ଟଙ୍କାଟା ଦେଇଦେବି ତୁମକୁ। ହେଲା, ଦେଇଦେବି ଟଙ୍କାଟା, ଟଙ୍କାଟା ଦେଇଦେବି ଆଉ ହେଲା। ହଉ। ଡାଲମା, ଏଥିରେ କ'ଣ ଦହି, ଛୁଙ୍କ, ଇଏ ହେଲା ପୋଟଳ ଭାଜି, ଆଉ ଏଥିରେ ଅଛି ଭଜା ଛୁଆମାନଙ୍କର। ହଉ ଚାଲ, ଖାନା ପିନା ସବୁ ରେଡ଼ି କରିଦେବା। ବସ୍ ପୁଅ, ଜଲ୍ଦି ଜଲ୍ଦି ଖାଇଦେବା, ଜଲ୍ଦି ଜଲ୍ଦି ସୁନା ପିଲା ଖାଇଦେବା। ଏନେ ଦହି ଗୋଟେ, ଆଉ ଗୋଟେ ଦହି ଆଣୁଛି। ଆଉ ଗୋଟେ ଦହି।
ଖାଇବା।
ସ୍ପୁନ୍ ଆଣିଦେବି କି? ସ୍ପୁନ୍ ଦେବି? ସେଥିରେ ବାଇଗଣ ପଡ଼ୁଛି, ସେଥିପାଇଁ ମୁଁ ସ୍ପୁନ୍ ଦେଇନି। ହଁ, ଖାଲି ଦହି ହେଇଥିଲେ। ଏଇଟା ନାନୀର, ମୁଁ ଟିକେ ଦହି ବାଇଗଣ ନେବି। ଆସିଗଲା ମୋର ଖାନା। ମୁଁ ଖାଇବା ତ ଦେଖିଲେ ଆପଣମାନେ। ମୋତେ ନା ପୋଟଳ ଗୋଟା ମସଲା ଦେଇକି ଭାଜିଲେ ବହୁତ ବଢ଼ିଆ ଲାଗେ, ଭେଣ୍ଡି ଗୋଟା ମସଲା ଭଜା ବହୁତ ବଢ଼ିଆ ଲାଗେ। ତ ମୁଁ ତଳେ ବସିକି ଶାନ୍ତିରେ ପୁରା ୟମ୍ ୟମ୍ ବାଲା ଖାନା ଖାଇଲି। ଏପଟେ ନାନୀ ଖାଉଛି, ସେପଟେ ପବାଇ ଆଉ ତୁଷାର ବି ଖାଉଛନ୍ତି। ଏ ନାନୀର ଖାନା ଆଉ ମୋର ଖାନା ଦେଖିଦେଇଛି। ହଉ, ଖାଇ ପିଇ ପୁଣି ଆମେ ଚାଲିଲୁ ବାହାରକୁ। ଚାଲିଲୁ ଆମେ, କୁଆଡ଼େ ଯାଉଛୁ ମୁଁ ଜାଣିନୁ। ଗତିବିଧି କୁଆଡ଼େ ନୂଆ ହେଡ଼ିଆ। ହଁ, ତୁ କିଏ ସେ?
ସେଇଆ ପଚାରୁଛି।
ହଁ, ତେଣୁ ଚିହ୍ନିବା ତତେ ନା। ପାଦ ପିନ୍ଧିଲାଣି ଏତିକି ବାଟରୁ ହେଲା।
ଦୋକାନ ଡ୍ରେସ୍ ମାଗିବି।
ଦୋକାନ ଡ୍ରେସ୍ ମାଗିବୁ? ତୁ ଜାଣିଛୁ ମୁଁ ତଳେ ବସି ପଡ଼ିବି, ତୋଠୁ ଆହୁରି ଖତରନାକ କାମ ମୁଁ କରିବି। ତୁ ମୋତେ କିଛି ଜିନିଷ ମାଗିଲେ ମୁଁ ତଳେ ବସି ପଡ଼ିବି, ସେଇଆ କଥା।
ଦେ, ମୁଁ ନେଇକି ଯିବି।
ହୁଁ, ମୁଁ ତଳେ ବସି ପଡ଼ିବି। ମୋତେ ଚାଲିଲୁ ଆମେ, ଚାଲିଲୁ ଆମେ। ବସ, ଭିତରେ ବସ। ତୁ ବ୍ଲର୍ ହେଇଯାଉଛୁ।
ଡରି ଯାଉଛି।
ହଁ, ଚାଲିଲୁ କୁଆଡ଼େ? ମାର୍କେଟ ଯାଉଛୁ। ଓ ମାଇ ଗଡ୍, ସପିଂ କରିବୁ ତାହେଲେ? କ'ଣ ସପିଂ କରିବୁ? କୁଆଡ଼େ ଯିବା କୁଆଡ଼େ ଫାଷ୍ଟ?
ଆଗେ
ଆଗେ ସ୍ମାର୍ଟ ବଜାର ଦେଖିଦେବା, ତାପରେ ଆମ ପାଖରେ ବିଶାଲଟା ଆମ ପାଖରେ ନା, ବୁଝିପାରିଲୁ? ସେଠି କାମ ସାଧାରଣ ହବ, ସାଙ୍ଗେ ସାଙ୍ଗେ ବାହାରି ଆସିବା। କିଏ କାଟି
ଆଉ
ଏ ନାଇଁ ନାଇଁ, ଏଇଟା କିଣିଦଉନି। ହଁ, ହାତ କ'ଣ ବଢ଼ଉଛି, ଦୁଷ୍ଟ ପିଲା। ଆମେ ସ୍ପେଶାଲି ସେ ଟିଫିନ୍ ପାଇଁ ଯାଇଥିଲୁ, କିନ୍ତୁ ଟିଫିନ୍ ମିଳିଲାନି, ମନ ବହୁତ ଦୁଃଖ। ଆହୁରି ବହୁତ ସାରା ଡିଜାଇନ୍ ଟିଫିନ୍ ଥିଲା, ବଟ୍ ଭଲ ଲାଗିଲାନି, ସେ ଗୋଟେ ଟିଫିନ୍ ହିଁ ଭଲ ଲାଗୁଛି। ହଉ, ତାପରେ ଆମେ ଚାଲିଲୁ ମ୍ୟାକ୍ସ, ପ୍ୟାଣ୍ଟଲୁନ୍ ସବୁଆଡ଼େ ଗଲୁ, ବହୁତ ସାରା ସପିଂ କଲୁ। ପୁଣି ବିଶାଲ ବି ଗଲୁ, ବିଶାଲରୁ ବି ବହୁତ ଜିନିଷ ଆଣିଲୁ। ତ ବର୍ଷାରେ, ବର୍ଷା ବି ହେଉଥିଲା ପ୍ରବଳ। ଆଉ ଏବେ ପୁଣି କୁଆଡ଼େ କୁଆଡ଼େ ସବୁଆଡ଼େ ବୁଲି ବାଲିକି ଆସିଲୁ। ଆଉ ଲସି ଗୋଟେ ପିଇକି ମୋ ହାଲତ ଖରାପ, ଟିକେ ବି ପିଇଥିଲି। ହଉ, ମୁଁ ଏଇଠୁ ରହିଗଲି। ଟାଟା, ଲଭ୍ you, କାଲି କଥା ହେବ, ବାଏ।